ମା ପ୍ରଣାମ। ମା କହିଲେ, ଫେର କ'ଣ ମୋ ଝିଅ ଆସିଲାଣି ଏ ଖରା ତରାରେ? ମା, ଆଜି ଗୋଟେ ଛୋଟିଆ କଥା ତୁମ ଆଗରେ କହିବି। ଅବଶ୍ୟ ମୋ ପାଇଁ ବଡ଼, ତୁମ ପାଇଁ ଛୋଟ। ମା, କ'ଣ ଏମିତି? ଯେବେଠୁ ଦେଖିଲି ମା ତୁମରି ମନ, ସେବେଠୁ କହିଛି ମାଲୋ କେତେ ମୁଁ ଗପ। ମା ପ୍ରଣାମ। ମା, ଆଜି ଯିବା ଗୋଟେ ଜ୍ୟୋତିଷ ପାଖକୁ। ଜ୍ୟୋତିଷ କ'ଣ ଇଏ ଯିବ? ମା, ସବୁ କଥା ଶୁଣେଇ ଶୁଣେଇ ଟିକେ ଜ୍ୟୋତିଷ ବିଷୟରେ ଜାଣିବାନି? ସେ କେତେ ଜିନିଷ ଜାଣିଛନ୍ତି, ତୁମଠାରୁ ଅଧିକା, ଭଗବାନଙ୍କଠୁ ଅଧିକା, ସମସ୍ତଙ୍କ ଠାରୁ ଅଧିକା ଜ୍ୟୋତିଷ। ଜ୍ୟୋତିଷ କଥା ଇଏ କ'ଣ ଶୁଣେଇବ? ଏ ଖରାରେ ମୁଣ୍ଡ ବୋଧେ ଖରାପ ନାଇଁ ମା, ମୋର ଖରାପ ହେନି। କାହିଁକି ନା ତୁମେ ଯେଉଁଠି ମୋ ପାଖରେ ଅଛ, ମୁଣ୍ଡ କେବେ ବି ଖରାପ ହେବନି, କୌଣସି ପରିସ୍ଥିତିରେ ବି ମା ଖରାପ ହେବନି। ଆଉ ଯଦି କହୁଛି ଝିଅ ତା ମନ କଥା ତ ମା ନିଶ୍ଚିତ ରଖିବେ। ମା, ଗୋଟିଏ ଜ୍ୟୋତିଷ ମାଳି ଫାଳି ପକେଇ କ'ଣ ଚଷମା ପିନ୍ଧି ଏତେ ଗେଟଅପ୍ ନେଇଥାଏ ଯେ ଯିଏ ଦେଖିବେ ନମସ୍କାର କରିବାକୁ ଛାଁ ବେକ ପଳେଇବ। ଭଗବାନଙ୍କୁ ଆଉ କାହିଁକି ଲୋକ ଭୁଲିଗଲେ? ସେଇ ବା ଜ୍ୟୋତିଷଙ୍କ ପାଖରେ ରହି ରହିକି ଜଗନ୍ନାଥଙ୍କୁ ଭୁଲିଗଲେ। ଗଲା। ତାପରେ କ'ଣ ହେଇଛି ନା ମା, ଗୋଟିଏ ଜ୍ୟୋତିଷ ଆସିଲା। ଗୋଟିଏ ନିରୀହ ଲୋକ, ତାର 2 ବଖରା ଆଜବେଷ୍ଟ ଘର, ସେ ଜମା 12,000 ଟଙ୍କାକୁ ରୋଜଗାର କରିଛି, ବହୁତ କମ୍ ତାର ସାଲେରୀ। କ'ଣ କଲା ନା, ଜ୍ୟୋତିଷ ସେଇ ବାଟେ ମୋଟର ସାଇକେଲ ଚଢ଼ିକି ଯାଉଥିଲେ, ସେ ସବୁ ଡାକିଲା, କହିଲା, ପ୍ରଭୁ ମହାରାଜ ପ୍ରଣାମ। ହଁ ହଁ ହଁ, ହଉ, ଆଉ କ'ଣ କହୁଛ କୁହ। ନା, କ'ଣ କରିବି, ଟିକେ ଦେଖିଲେ ମୋ ଭାଗ୍ୟ ବିଧାତା କଥା। ହଁ, ଭାଗ୍ୟ ବିଧାତା, ତୁମେ କ'ଣଟା କରୁଛ କହିଲେ କ'ଣ? ନା, ମୁଁ ଏମିତି ଚାକିରି କରିଛି ପ୍ରାଇଭେଟରେ, 12,000 ଟଙ୍କା ପାଉଛି। ନା, ଠିକ୍ ଅଛି, ହଉ ଦେଖା କ'ଣ କହୁଛ। ନା, ଦେଖିଲେ ମୋ ଗ୍ରହ ଭଲ ଅଛି ତ? ହଁ, ଗ୍ରହ ଇଲୋ ବୋପା, ହେଲା 15 ଦିନ ପାଇଁ ଏତେ ତୁମର ଗ୍ରହ ଖରାପ ଯେ ଯୁଆଡ଼େ ଯିବ ଖାଲି ଲୋକ ତୁମକୁ ମାରିବେ, ହାଣିବେ, କୁଟିବେ, ଯେଉଁଠି ନାହିଁ ଜେଲରେ ପୁରେଇବେ, ଏବେ ବେଲ୍ ମିଳିବନି। ସେ କହିଲା, ଇଲୋ ମୋର ତ ଗୁଣ୍ଡି ଗୁଣ୍ଡି ଛୁଆ ଚାରୋଟି, ମୁଁ ଯଦି ଯିବି ଜେଲ୍ ତାହେଲେ ମୋତେ ବେଲ୍ରେ କିଏ ଆଣିବ? ଗଲା, ତା ସ୍ତ୍ରୀକି ଲୁଚେଇ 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 ସେ ଜ୍ୟୋତିଷଙ୍କୁ ସେଇଠି ବସେଇଲା। ବସେଇକି ସେଇଠୁ ଯାଇକି ମହାରାଜା ଯାଇ ବସିଲେ। କହିଲେ, ଆଉ ତୁ କ'ଣ କହୁନୁ ଜଲ୍ଦି, ମୁଁ ବହୁତ ବିଜି ଲୋକ, ମୋର ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଧୀରୁଭାଇ ଅମ୍ବାନୀ ଅଛି, ଟାଟା ବିର୍ଲା ଅଛନ୍ତି, ଅମିତାଭ ବଚ୍ଚନ ଅଛି, ଆମର ଏଠି ନବୀନ ପଟ୍ଟନାୟକ ଅଛି, ଆମର ସୌମେନ୍ଦ୍ର ସାର୍ ଅଛନ୍ତି। ଲୋ, ଏତେ ଲୋକ ତୁମର, ଠିକ୍ ଅଛି। ତାପରେ କ'ଣ ହେଇଛି ନା, ବସିଲେ। ତାପରେ ଇଏ ମନ ଦୁଃଖରେ ଗଲେ। ସେଠୁ କହିଲେ, ଆଉ ଟିକେ କ'ଣ କହୁଛ କୁହ। ସେ ତ ଜ୍ୟୋତିଷ ତ ଡାଇଭର୍ଟ କରିଦେଇଛନ୍ତି ମୁଣ୍ଡକୁ, ଆଉ ଇଏ ଲୋକର ଭଲ ଲାଗୁନି। ସେଇଠୁ କହିଲା, ଯାଇ ପହଞ୍ଚିଲା, କହିଲା, ଜ୍ୟୋତିଷ ମହାରାଜ କହୁନା ମୋର କ'ଣ ହେଇଛି? ନା, ତୋର ବା ଏତେ ଗ୍ରହ ଖରାପ ହେଇଛି, କେତେ କିଛି କହିହେବନି। ନା, ଆଉ କ'ଣ କରିବି? ନା, ଦେଖ, 15 ଦିନ ପାଇଁକି ତୁ ତୋର ଭାରି ଗ୍ରହ ଖରାପ ଅଛି, ତୁ ସେଥିପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ନା, କେତେ? ନା, 15,000। ନା, ମୁଁ ତ 12,000 ପାଉଛି, 15,000 କେଉଁଠୁ ଆଣିମି ମହାରାଜ? କାହିଁକି ଏମିତି କଲ ମୋତେ, କାହିଁକି ଏମିତି କରୁଛ? ଟିକେ ଅଳ୍ପ ଅଳ୍ପ କର। ନା, ନାଇଁ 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 ନାଇଁ, ମୋର 30,000ରୁ ଷ୍ଟାର୍ଟିଂ, ମୁଁ ତୁମ ପାଇଁ 15,000 କହୁଛି ନା। ଆଉ ତାପରେ ସେଇଠୁ କ'ଣ କରେ ନା, ସେଇଠୁ କହିଲା, ହଉ ଠିକ୍ ଅଛି, ମୁଁ 12,000 ଟଙ୍କା ପାଉଛି, ମୁଁ ଆଉ କେଉଁଠି 3,000 ଟଙ୍କା ଆଣିକିରି ମହାରାଜ ତୁମକୁ ମୁଁ ଦେବି, ଆଉ ତୁମେ ମୋର ଗ୍ରହ ଶାନ୍ତି କରିଦିଅ। ନା, ହଁ କରିବି। ସେଠୁ କାଲି ଭିତରେ ଆଣିକି ଏତିକି ବେଳକୁ ମୋତେ ଟଙ୍କା ଦେବୁ, ନହେଲେ ତୋର ସେଣିକି କ'ଣ ହେଲେ ହେଲେ ମୋତେ କହିବୁନି। ଇଏ ତ ମନ ଦୁଃଖ କରିବ, କ'ଣ କରିବ? ବ୍ରାହ୍ମଣ ଲୋକ ଯେତେବେଳେ କହିଛି କ'ଣ ନା କ'ଣ ହେଇଯିବ, ଜ୍ୟୋତିଷ କ'ଣ ସବୁ ବ୍ରାହ୍ମଣ, ଜ୍ୟୋତିଷ ବା ପାଣ ହେଇପାରିବେ। ଏଇ ଲୋକଙ୍କର ଭୁଲ ଧାରଣା, ଜ୍ୟୋତିଷ ବ୍ରାହ୍ମଣ, ଜ୍ୟୋତିଷ ବ୍ରାହ୍ମଣ ଏମିତି କରିବେନି। ବ୍ରାହ୍ମଣ କରିବେ, ତାଙ୍କର ପୂଜା ଟିକେ କଲେ, ମେଳା ଟିକେ କଲେ, ଭଲ ମନ୍ଦ ଟିକେ କଲେ। ବ୍ରାହ୍ମଣ କାହିଁକି ଯିବେ ଏମିତିଆ କାମ କରିବାକୁ? ଆଉ କରିବେ, କ୍ୱଚିତ ବ୍ରାହ୍ମଣ କରିବେ। ଗଲା। ତାପରେ କ'ଣ ହେଇଛି ନା, ସେ ତ 12,000 ଟଙ୍କା ପାଇବ, ଆଉ 3,000 ଟଙ୍କା କେଉଁଠୁ ଆଣିବ? ତାଙ୍କ ବଡ଼ ବାବୁଠୁ ଆଣିଲା। କହିଲା, ସାର୍ ମୋତେ 3,000 ଟଙ୍କା ଦିଅ। ନାଇଁ, ତୁ କ'ଣ କରିବୁ? ତୋ ତ 12,000 ଟଙ୍କାରେ ଦୁଃଖେ ସୁଖରେ ସେଇଠି ତୁମେ ଚଳ, ଚାରୋଟି ଛୁଆ ପିଲା ଛୁଆଙ୍କୁ ନେଇ, ବୁଢ଼ୀ ମାଆକୁ ନେଇ ତୁ ଚଳୁ। ବର୍ତ୍ତମାନ ଆଉ 3,000 କ'ଣ କରିବୁ? ନା, କ'ଣ କରିବି, ଆଉ ସ୍ତ୍ରୀ ଟିକେ ଅସୁସ୍ଥ ଅଛି। ହଁ, ଆଉ ସେଇଠୁ ଦେଇଦେଲେ। ତାପରେ କ'ଣ ହେଇଛି ନା, ସେ ନେଇକରି 15,000 ଦେଲା। କାହିଁକିନା 15 ଦିନ ପାଇଁ ତାର ଗ୍ରହ ଖରାପ ଅଛି, ଦିନକୁ ଦିନ। ସେଇଠୁ କହିଲା, ଦେଖ, ସେଇଠୁ କହିଲା, 15,000 ଦେଲି, କ'ଣ କରିବ ମୋତେ ସାଧୁ ମହାରାଜା? ହଁ, ତୁ କ'ଣ ମୋ ଉପରେ ବିଶ୍ୱାସ କରୁନୁ? ହଁ, ମୁଁ ଯାହା କହେ ସେଇଆ, ମୁଁ ସାଧୁ, ମୁଁ ଯାହା କୁହନ୍ତିନି, ମୁଁ ଭଗବାନଙ୍କ ପାଖାପାଖି ଲୋକ, କେବଳ ଉପରକୁ ଯାଇପାରିନି, କ'ଣ ସିଡ଼ି ନାହିଁ, ସିଡ଼ି ଦେଲେ ମୁଁ ଯାଇସାରନ୍ତିନି। ଗଲା। ତାପରେ କ'ଣ ହେଇଛି ନା, ସାଧୁ ମହାରାଜ କ'ଣ କଲେ? କହିଲେ, ମୋର କ'ଣଟା କରିବ? ନା, 15 ଦିନ ପାଇଁ ତୋ ପାଇଁ ଦୀପ ଜାଳିବି, ଧୂପ ଦେବି, ରାତିରେ ଅନିଦ୍ରା ହେବି, ସିଗାରେଟ୍ ଖର୍ଚ୍ଚ, ବିଡ଼ି ଖର୍ଚ୍ଚ, ପାନ ଖର୍ଚ୍ଚ, ତୋ ପାଇଁ ଅଖଣ୍ଡ ଦୀପ ବତି। ତାପରେ ମୋତେ ଦେବୁ ପଇସା ନା ଆଉ? ନା, ମୁଁ ମୋ ଘରୁ ଖାଇକି ତୋ ଲାଗି ଜାଳିବି ଦୀପ ବସି ରାତି ରାତି, 15 ଦିନ ପରେ 16 ଦିନ ବେଳକୁ ତୋର ଠିକ୍ଠାକ୍ ହେଇଯିବ, ମୁଁ ମୋର ଅଲଗା ଲୋକ ପାଖକୁ ଯିବି। ଗଲା। ତାପରେ କ'ଣ ହେଇଛି ନା, 15,000 ନେଇଗଲା, ପକେଟରେ ପଡ଼ିଲା, ତା ସ୍ତ୍ରୀକି ଦେଲା। ତା ସ୍ତ୍ରୀ ଭଲ ମନ୍ଦ ସୁନା ଗହଣା ଖାଇଲା ପିଇଲା, ଭଲ ମନ୍ଦ କଲେ। ଇଏ ହଇରାଣ ହେଲା।
କହିଲେ, ଏଇ ମଣିଷ କ'ଣ କରିବା ଏମିତି ଠିକ୍ ନାଇଁ। ମଣିଷ ସେତେବେଳେ କାହିଁକି ନା ତା ମଣିଷ ପୁଣିଆ ଭୁଲିଗଲା। ଗଲା ସେଠୁ ଇଏ ମନ ଦୁଃଖରେ ସଉଦାପତ୍ର ଭଲ ମନ୍ଦ ଆଉ ଆଣିଲାନି। ସେଠୁ ତା ସ୍ତ୍ରୀ ପଚାରିଲା, କହିଲା, ତୁମେ 12,000 ଟଙ୍କା ଦରମା ପାଅ, ସବୁବେଳେ ତ ସଉଦାପତ୍ର ଆଣ, ଆଜି କାହିଁ ସଉଦାପତ୍ର ଆଣୁନା? ଏବେ ତ ହଇରାଣ ହେଉଛେ, ଛୁଆ ପିଲା ମୋର କ'ଣ ଖାଇବେ, ଗୁଣ୍ଡି ଗୁଣ୍ଡି ଛୁଆ କ'ଣ ଖାଇବେ, ଛୋଟ ଛୋଟ ଛୁଆ। ଆଉ କିଛି କହିଲାନି। ସେଠୁ ସ୍ତ୍ରୀ ତାର ଭାରି ଚାଲାକ ଚତୁର। କ'ଣ କଲା ନା ତାଙ୍କ ବଡ଼ ବାବୁକୁ ଫୋନ୍ କରିଦେଲା। ବଡ଼ ବାବୁ କହିଲେ, ହାଁ, ତୁମ ଦେହ କ'ଣ ସୁସ୍ଥ ହେଇଗଲାଣି ମ୍ୟାଡ଼ାମ୍? ନା, ନାଇଁ, ମୋ ଦେହ ତ କିଛି ହେଇନଥିଲା। ନା, କାହିଁକି? ମୋତେ ତ କହୁଥିଲେ ଆସିକିରି ଯେ ତୁମ ସ୍ୱାମୀ ଯେ ମୋ ସ୍ତ୍ରୀ ଦେହ ଖରାପ, ମୋତେ 3000 ଟଙ୍କା ମୋଠୁ ନେଲେ। ନା, କ'ଣ 3000 ଟଙ୍କା ନେଲେ? ଆଉ ମୋତେ ତ କହିନାହିଁ। କାହିଁକି ନା ମୋ ସ୍ୱାମୀକି ଯଦି ମୁଁ ବସେଇଦେବି, 8 ଦିନ ସେମିତି ବଇଥିବ, କାନ ଧରିକି ଉଠିବନି। ଏମିତିଆ ସ୍ୱାମୀ ମୋର, ମୋ ବାପା ମା ମୋତେ ଦେଇଛନ୍ତି। ଆଉ ଇଏ କ'ଣ ଏମିତି କହିଲାଣି? ହଉ, ତାପରେ ସେଠୁ ସ୍ୱାମୀକି ଆସି ପଚାରିଲା, କହିଲା, ଦରମା ପାଇଥିଲ 12,000, ତାକୁ କ'ଣ କଲ? ଆଉ 3000 ଆଣିଥିଲ, କ'ଣ କଲ? ସତ ଘଟଣାଟା ମୋତେ କୁହ, ମୁଁ ତୁମକୁ ଜମା ମାରିବିନି। ମାରିବୁ? ମାରିବା ଡରରେ କିଛି କହୁନି। ଇଲୋ ମା, ମାରିବ କାହିଁକି? ଯେହେତୁ ପୁରୁଷ, ତାଙ୍କ ପୁରୁଷ କାଳରେ ସେ ଜନ୍ମ ହେଇଛନ୍ତି, ତ କାହିଁକି ମାରିବ କହିଲ? ନାଇଁ, ମାରିବନି। ଏ ଭୁଲ କାମ କରେ ବୋଲି ସେ ତାକୁ ମାରେ, ନହେଲେ ମାରିବା କ'ଣ ଗୋଟା କେଉଁଠି ପାଖରେ ପଡ଼ିଛି? ଗଲା। ତାପରେ କ'ଣ ହେଇଛି ନା ସେଠୁ ସତ ଘଟଣାଟା କହିଲା। ତା ସ୍ତ୍ରୀ କହିଲା, ହାଁ, କେତେ କଷ୍ଟରେ ମାସେ ସାରା ଦୌଡ଼ି ଦୌଡ଼ି 12,000 ଟଙ୍କା ତୁମେ ଇନକମ୍ କରିଥିଲ, ସେ ଜ୍ୟୋତିଷ ମହାରାଜା ନେଇକି ଚାଲିଗଲେ। ହଉ, ଠିକ୍ ଅଛି, ତୁମର ତ ଦେଖି ସାରିଲେ, ମୋ ପାଇଁ ଟିକେ ଡାକିବ ତ, କାଲି ମୁଁ ତୁମକୁ ତାଙ୍କୁ ପଚାରିବି ମୋ ଭାଗ୍ୟ କଥା। ସିଏ ଖୁସି ହେଇଗଲେ, କହିଲେ, ସତରେ ଡାକିବି। ଆଉ ସେଠୁ କହିଲେ, ଦେଖ ଶ୍ରୀମତୀ, ଆଉ 12,000 ମୁଁ 3000 ଧାର କରିଛି, ତୁମ ପାଇଁ ଯଦି କହିବେ ଫେରେ ମୁଁ କ'ଣ କରିବି? ନା, ନାଇଁ, ମୋ ପାଇଁ ସେ ପଇସା ନେବେନି। କାହିଁକି ନା ମୁଁ ଲଚକ ଚଚକରେ ଚାହାଣିରେ ଏମିତି ଚାହିଁବି ଯେ ସିଏ ଆଉ ମୋ ଠାରୁ ପଇସା ନେବେନି। ସ୍ୱାମୀକି କହିଲା, କାହିଁକିନା ସ୍ୱାମୀ ସତ ଘଟଣାଟା ଯଦି ଜାଣିବ ଆଇମନି। ଗଲା। ତାପରେ କ'ଣ ହେଇଛି ନା ସ୍ୱାମୀ ଯାଇକିରି ଡାକିଲେ, କହିଲେ, ଜ୍ୟୋତିଷ ମହାରାଜା, ଆଉ କାଲି ଟିକେ ଯିବ, ମୋ ପତ୍ନୀର ଦେଖିବ। ନା, ହଁ ଯିବି, ତୁ ସବୁ ରେଡ଼ି କରିଥା, ମୁଁ ଯାଇ ପହଞ୍ଚିବି। ତାପରେ କ'ଣ ହେଲା ନା ଆସି ପହଞ୍ଚିଲେ। ସ୍ତ୍ରୀ କ'ଣ କଲା ନା ବସେଇଲା, କହିଲା, ପାଣି ପିଇବେ? ନା, ନାହିଁ। ନା, ଚାହା ପିଇବେ? ନା, ନାହିଁ। ନା, ଆଉ ଟିକେ ତେଲ ଲଗେଇ ଯାଆନ୍ତୁ। ନା, କାହିଁ, ଲଗାନ୍ତୁ, ଲଗେଇଲେ ତାପରେ ମୁଁ କହିବି ନା। ତାପରେ କ'ଣ ହେଇଛି ନା କିଛି ସମୟ ପରେ ସେଇଠୁ ସ୍ତ୍ରୀ କ'ଣ କଲା ନା ବାନ୍ଧି ପକେଇଲା ଜ୍ୟୋତିଷକୁ। ଜ୍ୟୋତିଷ କହିଲେ, ହାଏ, ଏ ପାପି, ଏ ଅଧର୍ମୀ, ଏ ଦୁରାଚାରୀ, ମୋତେ କ'ଣ ବାନ୍ଧିଲୁଣି? ନା, ଆଉ ତୋତେ ବାନ୍ଧିବିନି, ତୁ ତ ନିଜ ଭାଗ୍ୟ ଆଗ କହିସାରିଲୁ କଉଣିଆ, ତାପରେ ମୋ ସ୍ୱାମୀ କଥା କହିବୁ, ମୋ କଥା କହିବୁ, ସଂସାର କଥା କହିବୁ। ଆରେ ସଂସାରର ପାଳନହାରୀ ଜଣେ, ସିଏ ଭଗବାନ। ତୁ କ'ଣ କହିଲୁ? ମୋ ସ୍ୱାମୀକି 15,000 ନେଇଗଲୁ, ମୋ ଛୁଆ ଉପାସ ରହିଛନ୍ତି, 3 ଦିନ ହେଲାଣି ଖାଇବାକୁ ପାଇନାହାନ୍ତି, 3 ଦିନ ହେଲାଣି। ତୁ ଏ ରହସ୍ୟ କଲୁଣି, ମୁଁ ଆଜି ଜାଣିଲି ଫୋନ୍ କରିବାରେ, ନହେଲେ ତ ଜାଣିପାରିନଥାନ୍ତି। ତୁ ତୋ ଭାଗ୍ୟ କହ, ତୋ ଭାଗ୍ୟରେ ଆଜି କ'ଣ ଅଛି? ଆରେ ହେ, ତୁ ଯଦି ନିଜ ଭାଗ୍ୟ ନ କହିପାରିବୁ, ପରଲୋକଙ୍କର ଭାଗ୍ୟ ତୁ କେମିତି କହିବୁ? ଭାଗ୍ୟ ପା ନିଜେ ଭଗବାନ ଜାଣିପାରିନଥିଲେ। ଯଦି ପ୍ରଭୁ ରାମଚନ୍ଦ୍ର ଜାଣିଥାନ୍ତେ ନିଜ ଭାଗ୍ୟରେ ଏଇଆ ଅଛି ବୋଲିକି, ସେ କ'ଣ ଆଉ 14 ବର୍ଷ ବନବାସ ଯାଇଥାନ୍ତେ? ଯଦି ଜାଣିଥାନ୍ତେ ପ୍ରଭୁ ଶ୍ରୀକୃଷ୍ଣ ଯେ ଭଗବାନ ଭାଗ୍ୟ ବିଧାତା, ସିଏ କ'ଣ ଆଉ ଗଧପାଦ ଧରିଥାନ୍ତେ, ଶିଆଳ ଲଟରେ ଶୋଇଥାନ୍ତେ? ନା, ଭାଗ୍ୟ କଥା କେହି ଜାଣିପାରନି, ପ୍ରଭୁ ବା ନିଜର ଜାଣିପାରିନାହାନ୍ତି, ଆଉ ଦୁରାଚାରୀ ମଣିଷ କେଉଁଠୁ ଜାଣିବ? କେବେ ଜାଣିପାରିବନି। ତାପରେ କ'ଣ ହେଇଛି ନା ପଚାରିଲେ, କହିଲା, ସତ ତୋ ଭାଗ୍ୟ ତୁ ଆଜି କହିବୁ, ନହେଲେ ତୋତେ ବାନ୍ଧି ବାନ୍ଧି ବାଡ଼େଇ ବାଡ଼େଇ ତୋତେ କେଉଁଠି କ'ଣ କରିଦେବି, ତୋ ସ୍ତ୍ରୀ ତୁ ଚିହ୍ନି ପାରିବୁନି। ହଁ, ସତରେ ଇଏ ସ୍ତ୍ରୀ ଲୋକ ବାଡ଼େଇବ ସେମିତି ଆଇଲାଣି, ରଡ଼ ରଡ଼ ହେଇକି ଆସୁଛି। କାହିଁକି ନା ସ୍ତ୍ରୀ ଲୋକ ରାଗିଲେ କ'ଣ ହୁଅନ୍ତି ତୁମେ ତ ସବୁ ଜାଣିଛ। ତାଙ୍କୁ ଜମା ରଗା ନା, କାହିଁକିନା ସେ ଶାନ୍ତ ହେଲେ ସବୁ କିଛି କରିପାରିବେ। ସେ ମା ହେଇପାରିବେ, ସେ ଭଉଣୀ ହେଇପାରିବେ, ସେ ତୁମ ସାଙ୍ଗ ହେଇପାରିବେ, ସେ ସବୁ ସବୁ ହେଇପାରିବେ। କାହିଁକି ନା ନାରୀ ପରା, ତାଙ୍କ ପାଖରେ ସେ ଶକ୍ତି ଥାନ୍ତି, ମା ଦେଇଛନ୍ତି ସେ ଶକ୍ତି, ଉପରବାଲା ଦେଇଛନ୍ତି ସେ ଶକ୍ତି, ହେଇପାରିବେ। ଜମା ରଗାନା, ରଗିଲେ ସେ କ'ଣ ହେବେ ଯେ ତୁ ତ ଆଉ ମୁହଁ ଦେଖେଇ ପାରିବୁନି କାହାକୁ। ସେଠୁ କହିଲା, ସତ କହିବ, ତୁମ ଭାଗ୍ୟ ତୁମେ ନିଜେ ଆଜି କହିବ। ତୁ କେଉଁଦିନ ମରିବୁ, ତୁ କେଉଁଦିନ କୁଆଡ଼େ ଯିବୁ, ତୋ ପିଲା ଛୁଆ କେଉଁଦିନ ବାହା ହେବେ, ତୋ ସ୍ତ୍ରୀ କେଉଁଦିନ ମରିବ, କୁଆଡ଼େ ଯିବ, ତୁ ଆଜି କହିସାରିବୁ, ନହେଲେ ତୋତେ ବାନ୍ଧି ବାଡ଼େଇବି। ବାନ୍ଧିଦେଲା। ବାନ୍ଧି ତା ଗୁଣ୍ଡରୁ ଗୁଣ୍ଡରୁ ଛୁଆଙ୍କୁ ଯେତେବେଳେ ଡାକିଲା, ସେ କହିଲା, ମମି କାହିଁ ଡାକୁଛ, କାହିଁ ଡାକୁଛ? ପିଲା ଚାଲି ଆସେ ନା, ଆକୁ ବହେ ବାଡ଼ା। ସେଠୁ ଛୁଆ ପିଲା ବାଡ଼େଇଲେ, ଟେକା ପଥର ନଦିଲେ କଷିକିରି। ସେ ସେଠୁ ଜୀବନ ବିକଳେ ଛଟ ଛଟ ହେଇକି କହିଲା, ଦେଖ, ମୋତେ ଆଉ ସେମିତି ମାର ନା। ନା, କାହିଁ? ତୁ ଯଦି ମୋ ସ୍ୱାମୀ କଥା କହିପାରିଲୁ, ତୋ ନିଜ କଥା ତୁ କାହିଁ କହିପାରିବୁନି ରେ କଉଡ଼ିଆ? ତୁ ନିଜ କଥା ତୁ କହ। ତୋ ନିଜ କଥା କହିଲେ ମୁଁ ଟିକେ ଶୁଣିବି, ତୋ ସ୍ତ୍ରୀ ଖବର ଦେବି, ତୋ ସ୍ତ୍ରୀ କିଛି ପୂଜା ଅର୍ଚ୍ଚନା ଭଲ ମନ୍ଦ କରିବ, ଘଣ୍ଟ ଶଙ୍ଖ ବଜେଇକି ତତେ ହେଲେ ଟିକେ ବଞ୍ଚେଇକି ରଖିବ। କାହିଁକି ନା ତୁ ବଞ୍ଚିଲେ କେତେ ଲୋକଙ୍କୁ ଲୁଟିବୁ ନା ଆଉ। ତୁ ଯଦି ବଞ୍ଚିବୁ କେତେ ଲୋକଙ୍କୁ ଲୁଟିବୁ। ତତେ ମୁଁ ଆଜି ଏମିତି ପାନେ ଦେବି ଯେ ତୁ କାହା ଲୁଟିବାକୁ ଭୁଲି ଯାଇଥିବୁ, କାହାକୁ ଆଉ ଲୁଟି ପାରିବୁନି। ଗଲା। ତାପରେ କ'ଣ ହେଲା ନା କହିଲା, ମୁଁ ନିଜେ କିଛି କହିପାରିନି। କାହିଁ?
ତୁ କହିପାରିବୁନି କ'ଣ? ତୁ କାଲି ମୋ 15,000 ଟଙ୍କା ମୋ ଗେରସ୍ତ ଠାରୁ ନେଇକି ଯାଇଛୁ, ଆଜି କ'ଣ କହିପାରିବୁନି କହୁଛୁ? ତୁ କହିବୁ, ଅଳ୍ପ ତ କହିବୁ ନା, ତୋତେ ମାରି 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 ତୋତେ ସିଝେଇ ଦେ, ତୋ ଜ୍ୟୋତିଷ ପଣିଆ ଛଡ଼େଇ ଦେବି। ତୁ ଆଜି କହିବୁ। ଜ୍ୟୋତିଷ କଇଁ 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 ଉଠିକି ବାଲ୍ଟିଏ ପାଣି ପିଇଲେଣି। ବାଲ୍ଟିଏ ପାଣି ପିଇକିରି ଭାରି ମନ ଦୁଃଖରେ ବସିଲେଣି। ସେଇଠୁ ଗଲା ଜ୍ୟୋତିଷଙ୍କୁ ଫୋନ କଲେ। ଜ୍ୟୋତିଷାଣୀ ଫୋନ କଲେ, କହିଲେ, ହ୍ୟାଲୋ, ନା କ'ଣ କହୁଛ? କାହାକୁ କେଉଁଠି ଲୁଟିଲଣି କହୁନା? ନା, ନାଇଁ, ମୁଁ କାହାକୁ ଆଉ ଲୁଟିନି, ମୋତେ ଲୁଟି ଦେଲେଣି। ନା, ମୋ ସ୍ୱାମୀ କିଏ ଲୁଟା? ଏତେ ବଡ଼ ଜ୍ୟୋତିଷ, ଯାହା କୁହନ୍ତିନି, ତାଙ୍କର ନିଆଁ ଜଳିଯିବ। ନାଇଁ, ତାପରେ କ'ଣ ହେଇଛି ନା, ଜ୍ୟୋତିଷକୁ ବହେ ବାଡ଼େଇ ବାଡ଼େଇ ସେ ଶ୍ରୀମତୀ ଆସି ପହଞ୍ଚିଲା। ଶ୍ରୀମତୀ ଆସି ପହଞ୍ଚିଲା ବେଳକୁ ସେଠୁ ପଚାରିଲା, ତୁମେ କ'ଣ ଏ ଅବସ୍ଥାରେ ଅଛ? ଏ ଲୁଗାପଟା କ'ଣ ଚିରିଛି? ଇଲୋ, ଲୁଗାପଟା କ'ଣ ଚିରିଛି? ହଁ, ସିଏ ସ୍ତ୍ରୀ ଲୋକ, ତାର ଯେଉଁ ଗୁଣ୍ଡୁରୁ ଗୁଣ୍ଡୁରୁ ଛୁଆ ସବୁ ଚିରି ଚାରିକି ସେ ଜ୍ୟୋତିଷର କୋତରା କରିଦେଇଛନ୍ତି। କାହିଁକି ନା ମା, 15,000 ଟଙ୍କା ଯେଉଁଠି ଯାଇଛି, ଚିରିବାଟା କ'ଣ? ଛୁଆ ସବୁ ଚିରି ଖାଇଦେଲେ। କାହିଁକି ନା ମୋ ବଣ୍ଟି, ମୋ ବବୁଲୁ, ମୋ ରାଜନ, ମୋ ଆଶୁ, ଇଏ ଯଦି କାହାକୁ ରଖିବେ, ତା ଜାମା ପ୍ୟାଣ୍ଟ ସବୁଆଡ଼େ ଖାଇଯିବେ। ଗଲା, ମୋ ପୁଅ ତ ସେମିତି, ଆମ ବଡ଼ ପୁଅ କହିବ ଥାଉ, ଆଉ ମୋ ରାଜନ କହିବ ଥାଉ, କିନ୍ତୁ ମୋ ବଣ୍ଟି, ଆଶୁ, ବବୁଲୁ ଇଏ ଛାଡ଼ିବେନି। କହିବେ ନା, ସେ ଆମର 15,000 ଟଙ୍କା ନେଇଛି, ଆମ ପେଟକୁ 3 ଦିନ ହେଲାଣି ଦାନା ଯାଇନି। କାହିଁକିନା ମୋ ଛୁଆଙ୍କୁ ମୁଁ ଏମିତି ଶିଖେଇଛି ଯେ ତୁମର କାହାକୁ ତୁମେ ବିନା ମତଲବରେ କାହାକୁ ଦେବନି ନା ବିନା ମତଲବରେ କାହାଠୁ ଆଣିବନି। ଯାଅ, କାହାକୁ ଠକିବାନି। ଯେତିକିରେ ମା ଚଳେଇବେ ସେତିକିରେ। ମା, ମୁଁ ଠିକ୍ କରିଛି ନା? ମୋ ପିଲାଙ୍କୁ ମୁଁ ଖରାପ ଶିକ୍ଷା ଦେଇନି ନା, ସେ ଖରାପ ନୁହନ୍ତି। ଗଲା, ଜ୍ୟୋତିଷ ଆସି ଯେତେବେଳେ ବଇସି, ଜ୍ୟୋତିଷ ଜାଣି ଆସି ପହଞ୍ଚି କହିଲା, ତୁମକୁ ଏ ଅବସ୍ଥା କରିଛି କିଏ? ଆଉ କ'ଣ କହିବେ ଜ୍ୟୋତିଷ? ଜ୍ୟୋତିଷ ତ ଉଲଗ୍ନ ଅବସ୍ଥା ନାହିଁ, ଉଲଗ୍ନ ନୁହଁ, ଅଧା ଉଲଗ୍ନରେ ଅଛନ୍ତି। ତାପରେ ମୁହଁ ଫୁହଁ ସବୁ ମାରିକିରି ଓ କରିଦେଇଛନ୍ତି। ତାପରେ କ'ଣ ହେଇଛି ନା, ସେଇଠୁ ତାଙ୍କ ଶ୍ରୀମତୀ କହିଲେ, ମା ଦେଖ, ମୋ ସଂସାର ବାହୁଛି ଏଇ ବାଟେ, କାହିଁକି ନା ମୋ ସ୍ୱାମୀର ପାଠ ସାଠ ବେଶୀ ନାହିଁ, ମୋର 6 7ଟି ଖଣ୍ଡେ ପିଲା ଛୁଆ, କେମିତି ଆମେ ଚଳିବୁ ଏଇ କାମ କରି? ସେଇଠୁ ଇଏ ବାହାରିଲା, ଯେଉଁ ପ୍ଲେନ୍ ବାଲାର ଯେଉଁ ଚାରୋଟି ଗୁଣ୍ଡି ଗୁଣ୍ଡି ଛୁଆ, ତା ମା ବାଲା କହିଲା, ତୁ ନ ଚଳିପାରିଲୁ, ନ ଖାଇପାରିଲୁ, ମୋର କ'ଣ ଗଲା? ମୋ ଛୁଆ ତ 4 ଦିନ ହେଲାଣି ଉପାସ ରହିଛନ୍ତି, ମୋର ଗୁଣ୍ଡି ଗୁଣ୍ଡି ଛୁଆ ଉପାସ, ଛୋଟ ଛୋଟ ଛୁଆ ଉପାସ ରହିଲେ, ତୁ ନ ଖାଇଲେ ମୋର କ'ଣ ଗଲା? ସେଇଠୁ ଲାଗିଲା ଝଗଡ଼ା ତାଙ୍କ ତାଙ୍କ ଭିତରେ। ତୁ ମୋର 15,000 ଟଙ୍କା ତୋ ସ୍ୱାମୀ ନେଇଛି, ତୁ ମୋତେ 30,000 ଟଙ୍କା ସୁଧ ମୂଳକି ଦେବୁ, କାହିଁକି ନା ମୋ ଛୁଆ ଖାଇନାହାନ୍ତି। ଗଲା, ତାପରେ କ'ଣ ହେଲା ନା, ତାର ତା ବହୁତ ଲୋକ ବି ଦେଖିଲେ, ସେଇ ବାଟେ ଯିବା ଆସିବା ବାଟେ ଦେଖିଲେ, କହିଲେ, ଏମିତି କ'ଣ ଜ୍ୟୋତିଷ ମହାରାଜାଙ୍କର ହେଇଛି? ଏମିତି କିଏ କ'ଣ କଲା? ତା ସ୍ତ୍ରୀ କହିଲା, ମୁଁ କରିଛି। ମୋ ସ୍ୱାମୀଠୁ 15,000 ଟଙ୍କା ଦେଲେ ଲୁଟୁଛି, ମୁଁ କରିଛି। ଏମିତି କେତେ ଲୋକକୁ ତୁମେ ଲୁଟୁଛ ରେ? କାହିଁକି ଲୁଟୁଛ? କେତେ କଷ୍ଟରେ ସେ ଦୌଡ଼ି ଦୌଡ଼ି ଯାଇକି ରୋଜଗାର ଦୁଇ ପଇସା କରୁଛି, ତୁମେ କେତେ କମ୍ ସମୟ ଭିତରେ ତାକୁ ଲୁଟେଇ ଦେଉଛ। କାହିଁ? ତୁମକୁ କ'ଣ ଈଶ୍ୱର କହିଛନ୍ତି? ତୁମକୁ କ'ଣ ମା କହିଛନ୍ତି? ତୁମକୁ କ'ଣ ବାପା ମା କହିଛନ୍ତି? ତୁମକୁ କ'ଣ ବନ୍ଧୁବାନ୍ଧବ କହିଛନ୍ତି? ତୁମକୁ କ'ଣ ପଡ଼ିଶା ଲୋକ କହିଛନ୍ତି? ତୁମ ନିଜ ବିବେକ ତୁମକୁ କହିଛି ତୁମେ କାହାକୁ ଲୁଟିବା ପାଇଁ? କ'ଣ ପାଇଁ ତୁମେ ଲୁଟୁଛ ରେ କଉଣିଆ? ମଣିଷକୁ ଲୁଟ ନା, ଲୁଟଲା ବଦଳରେ ତାଙ୍କୁ ସ୍ନେହ ଦିଅ, ଶ୍ରଦ୍ଧା ଦିଅ, ଭଲ ପା। ଯଦି ଭୋକିଲା ଲୋକ କିଏ ଗଣ୍ଡିଏ ଆସି, ତାଙ୍କୁ ଆଧାର ଗଣ୍ଡିଏ। ଯଦି କିଏ ଟିକେ ଶୋଷ କରୁଛି, ତାକୁ ପାଣି ମୁନ୍ଦିଏ ଦିଅ। ତୁମେ ଲୁଟି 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 ଦେଶକୁ ଲୁଟି ସାରିଲଣି, ଆଉ କିଛି ନାହିଁ। ଘରକୁ ଲୁଟିଲ, ବନ୍ଧୁବାନ୍ଧବକୁ ଲୁଟିଲ, ଦେଶକୁ ଲୁଟିଲ, ରାଜଗଦିକି ଲୁଟିଲ, ଜଗନ୍ନାଥଙ୍କୁ ବି ଲୁଟିବାକୁ ବସିଲଣି। ତୁମେ ପଚେଇବନି। ମା, ଆଜି ଏତିକିରେ ମୁଁ ଯାଉଛି। ଆଜି ଜ୍ୟୋତିଷ କଥାଟି ମା ତୁମକୁ କେମିତି ଲାଗିଲା, ମୁଁ ତୁମକୁ ଫେର ଆସିକି ପଚାରିବି। କାହିଁକି ନା ଏ ତ ଲୁଟାଲୁଟି କଥା ମା, ତୁମେ ତ ସେଥିରେ ନାହଁ, ତୁମକୁ ଭଲ ଲାଗିବ କି ନ ଲାଗିବ ମୁଁ ତ ଜାଣିନି, ତଥାପି ମୋତେ କ୍ଷମା କରିବ। ଯେବେଠୁ ଦେଖିଛି ମା ତୁମରି ମୁହଁ, ଯେବେଠୁ ଦେଖିଛି ମା ତୁମରି ମୁହଁ, ସେବେଠାରୁ ଭୁଲିଛି ମା ସଂସାର, ସେବେଠୁ ଭୁଲିଛି ମା ସଂସାର। ଏକୁଟ ସଂସାର ମା, ଏକୁଟ ସଂସାର ମା, ନାହିଁ ମୋର ଲୋଡ଼ା। ଯେବେଠୁ ଦେଖିଛି ମା ତୁମରି ମୁହଁ, ସେବେଠୁ ଭୁଲିଛି ମା ସଂସାର। ମା ପ୍ରଣାମ।